ଜୟ ଜଗନ୍ନାଥ, ଜୟ ଏକାଦଶୀ ମହାରାଣୀ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କାର୍ତ୍ତିକ ମାସର ଏକାଦଶୀରେ ରମା ଏକାଦଶୀର ବ୍ରତ ରଖାଯାଇଥାଏ। ଏକାଦଶୀମାନଙ୍କ ମଧ୍ୟରୁ ରମା ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। ପୁରାଣ ଅନୁସାରେ ରମା ଏକାଦଶୀ ବ୍ରତ ରଖିବା ଦ୍ୱାରା ଲକ୍ଷ୍ମୀନାରାୟଣଙ୍କର ଅଶେଷ କୃପା ମିଳିଥାଏ। ଏକ ପୌରାଣିକ କଥା ଅନୁସାରେ ଏକ ନଗରରେ ମୁଚୁକୁନ୍ଦ ନାମକ ଜଣେ ପ୍ରତାପୀ ରାଜା ଥିଲେ। ତାଙ୍କର ଚନ୍ଦ୍ରଭାଗା ନାମକ ଜଣେ କନ୍ୟା ଥିଲେ। ରାଜା ନିଜ ଝିଅ ସହିତ ବିବାହ ରାଜା ଚନ୍ଦ୍ରସେନଙ୍କ ପୁଅ ଶୋଭନ ସହିତ କରିଥିଲେ। ଶୋଭନ ଗୋଟିଏ ସମୟରେ ନ ଖାଇ ରହିପାରୁନଥିଲେ। ଶୋଭନ ଥରେ କାର୍ତ୍ତିକ ମାସରେ ନିଜ ସ୍ତ୍ରୀଙ୍କ ସହିତ ଶ୍ୱଶୁର ଘରକୁ ଯାଇଥିଲେ। ସେହି ସମୟରେ ରମା ଏକାଦଶୀ ବ୍ରତ ପଡ଼ିଥିଲା। ଚନ୍ଦ୍ରଭାଗାଙ୍କ ଗୃହ ରାଜ୍ୟର ସମସ୍ତେ ରମା ଏକାଦଶୀର ନିୟମପୂର୍ବକ ବ୍ରତ ରଖୁଥିଲେ। ଆଉ ଏଭଳି କରିବା ପାଇଁ ଶୋଭନଙ୍କୁ ମଧ୍ୟ କୁହାଯାଇଥିଲା। ଶୋଭନ ଏହି କଥାକୁ ନେଇ ବିବ୍ରତ ହୋଇଯାଇଥିଲେ। ଯିଏ ଗୋଟିଏ ସମୟରେ ଭୋକରେ ରହିପାରନ୍ତି ନାହିଁ, ସିଏ ରମା ଏକାଦଶୀ ବ୍ରତ କିଭଳି ଭାବରେ ପାଳନ କରିବ? ଶୋଭନ ଏହି ସମସ୍ୟା ସହିତ ପତ୍ନୀଙ୍କ ପାଖକୁ ଗଲେ ଆଉ ଉପାୟ ବତାଇବା ପାଇଁ ପରାମର୍ଶ କଲେ। ଚନ୍ଦ୍ରଭାଗା କହିଲେ କି ଯଦି ଏଭଳି ଅଛି, ତାହେଲେ ଆପଣଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ, କାରଣ ରାଜ୍ୟରେ ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏ ବ୍ରତର ନିୟମ ପାଳନ କରିନଥାଏ। ଏମିତିକି ଏହି ଦିନ ରାଜ୍ୟରେ ଜୀବଜନ୍ତୁ ମଧ୍ୟ ଭୋଜନ କରିନଥାନ୍ତି। ଶେଷରେ ଶୋଭନଙ୍କୁ ରମା ଏକାଦଶୀ ବ୍ରତ ରଖିବାକୁ ପଡ଼ିଲା, କିନ୍ତୁ ପାଳନ କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଗଲା। ଚନ୍ଦ୍ରଭାଗା ସ୍ୱାମୀଙ୍କ ସହିତ ନିଜ ସତୀ କଲେ ନାହିଁ ଏବଂ ପିତା ଘରେ ରହିଗଲେ। ଅନ୍ୟପଟେ ଏକାଦଶୀ ଉପବାସ ଦ୍ୱାରା ଶୋଭନ ମନ୍ଦରାଞ୍ଚଳ ପର୍ବତରେ ପରବର୍ତ୍ତୀ ଜନ୍ମରେ ଏକ ବିଳାସପୂର୍ଣ୍ଣ ଅବସ୍ଥା ପାଇଲେ। ଥରେ ମୁଚୁକୁନ୍ଦପୁରରେ ବ୍ରାହ୍ମଣମାନେ ତୀର୍ଥଯାତ୍ରା କରିବା ସମୟରେ ଈଶ୍ୱର ଶୋଭନ ସହରରେ ପହଞ୍ଚିଥିଲେ। ସେ ଶୋଭନଙ୍କୁ ସିଂହାସନ ଗ୍ରହଣ କରାଇଥିଲେ। ବ୍ରାହ୍ମଣଙ୍କୁ ଦେଖି ଶୋଭନ ସିଂହାସନରୁ ଉଠିଲେ ଏବଂ ଏହା କିପରି ହେଲା ବୋଲି ପଚାରିଲେ। ତୀର୍ଥଯାତ୍ରାରୁ ଫେରିବା ପରେ ବ୍ରାହ୍ମଣମାନେ ଚନ୍ଦ୍ରଭାଗାଙ୍କୁ ଏହା ପ୍ରକାଶ କରିଥିଲେ। ଚନ୍ଦ୍ରଭାଗା ବହୁତ ଖୁସି ଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ପାଖକୁ ଯିବାକୁ ବ୍ୟାକୁଳ ହେଲେ। ସେ ବାମ ଋଷିର ଆଶ୍ରମରେ ପହଞ୍ଚିଲେ। ଚନ୍ଦ୍ରଭାଗା ମନ୍ଦରାଞ୍ଚଳ ପର୍ବତ ଉପରେ ତାଙ୍କ ସ୍ୱାମୀ ଶୋଭନଙ୍କ ସହିତ ପହଞ୍ଚିଥିଲେ। ଶେଷରେ ଶୋଭନ ତାଙ୍କର ଏକାଦଶୀ ଉପବାସର ଗୁଣର ଫଳ ଦେଇ ତାଙ୍କ ସିଂହାସନ ଓ ରାଜ୍ୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ଭାବରେ ଶାସନ କଲେ। ସେବେଠାରୁ ବିଶ୍ୱାସ କରାଯାଏ, ଏହି ଉପବାସ ପାଳନ କରୁଥିବା ବ୍ୟକ୍ତି ବ୍ରାହ୍ମଣଙ୍କ ପରି ପାପରୁ ମୁକ୍ତି ହୋଇ ତାଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଏକାଦଶୀ ମହାରାଣୀ।